ନମସ୍କାର। ଆଜି ଆମେ ଗୋଟେ ନୂଆ ଜିନିଷଟେ ବନେଇବା, ସେଇଟା ହେଉଛି ଚାଉମିନ ଓ ଆଳୁରେ ତିଆରି ପକୁଡ଼ି। ସେଥିପାଇଁ ପ୍ରଥମେ ଚୁଲିକୁ ଲଗେଇ ଆମେ ପ୍ରଥମେ ଚାଉମିନକୁ ଆଉ ଆଳୁକୁ ସିଝେଇ ନେବା। ମୁଁ ଏବେ ଚୁଲି ଲଗେଇ ଦେଇଛି। ପ୍ରଥମେ ଆମେ ଚାଉମିନକୁ ସିଝେଇ ନେବା। ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଇଛି, ଅଧ କଂସାଏ ପାଣି ଦେଇଦେଇଛି। ଆଉ ଆମେ ଗୋଟେ ପ୍ୟାକେଟ୍ ଚାଉମିନକୁ ପ୍ରଥମେ ସିଝେଇ ନେବା। ଚାଉମିନକୁ ଆମେ ଭାଙ୍ଗିବା ନାହିଁ, ଏମିତି ଲମ୍ବା ଲମ୍ବା ପ୍ରଥମେ ତାକୁ ସିଝେଇକି ବାହାର କରିଦେବା। ଏବେ ଆମେ ଆଳୁ ଗୁଡ଼ାକୁ ଭଲସେ ସଫା କରିକିରି ଧୋଇ ନେବା। ସବୁ ଆଳୁ ଗୁଡ଼ାକ ଆମେ ଧୋଇକି ରଖିଦେଇଥିବା। ଏବେ ଆମର ଚାଉମିନ ସିଝିଗଲାଣି, ତାକୁ ଆମେ ଗୋଟେ ଥାଳିକୁ ବାହାର କରିନେବା। ଆମର ଚାଉମିନ ଥଣ୍ଡା ହେଲା ଭିତରେ ଆମେ ଆଳୁ ମଧ୍ୟ ସିଝେଇ ନେବା। ସବୁଗୁଡ଼ାକ ଆଳୁକୁ ଆମେ କିଛି ସମୟ ସିଝେଇ ଦେବା। ଏବେ ଆମର ଆଳୁ ମଧ୍ୟ ସିଝିଗଲାଣି, ତାକୁ ଆମେ ବାହାର କରି ତାର ଚୋପା ଗୁଡ଼ାକ ଛଡ଼େଇ ନେବା।
ଏ ଯୋଉ ମୁଁ ଏବେ ମଝିରେ କେମିତି କହୁଥିଲି ଆ।
ଆଳୁକୁ ଆମେ ଥାଳିକୁ ବାହାର କରିଦେବା। ଆମର ଆଳୁ ଥଣ୍ଡା ହେଲା ପରେ ଆମେ ତାର ଆଳୁରୁ ଚୋପା ଗୁଡ଼ାକ ଛଡ଼େଇ ନେବା। ଆମର ଆଳୁ ଏବେ ପୁରାପୁରି ଥଣ୍ଡା ହୋଇଗଲାଣି। ଏବେ ସବୁ ଗୁଡ଼ାକ ଆଳୁର ଆମେ ଚୋପା ଛଡ଼େଇ ନେବା। ଯଦି ଆପଣଙ୍କୁ ଏମିତି ମୋର ରୋଷେଇ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଛୋଟ କମେଣ୍ଟଟିଏ କରିଦେବେ। ଏବେ ସବୁଗୁଡ଼ାକ ଆଳୁ ମୁଁ ଛଡ଼େଇ ନେଇଛି। ଏବେ ଆମେ ତା ଦେହରେ କିଛି ମସଲା ଦେଇ ତାକୁ ଆମେ ସିଲିଣ୍ଡର ପରି ଗୁଳା କରି ରଖିବା। ସବୁଗୁଡ଼ାକ ଆଳୁକୁ ଏବେ ପ୍ରଥମେ ମୁଁ ମନ୍ଥି ଦେବି। ମନ୍ଥି ଦେଇକି ତା ଦେହରେ ମସଲା ଦେବି। ସବୁଗୁଡ଼ାକ ଆଳୁ ମୁଁ ଏବେ ଚକଟି ନେଇଛି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ, ଆମେ ଅଳ୍ପ ଲଙ୍କାଗୁଣ୍ଡ ଦେବା, ପରେ ଦେବା ଆମେ କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଜିରା ଧନିଆ ପାଉଡ଼ର, ପିଆଜ, କଞ୍ଚା ଲଙ୍କା ଓ ଧନିଆ ପତ୍ର ଦେବା। ମୁଁ ବିଟ୍ ଲୁଣ ସୁଟ୍ କରିବାକୁ ଭୁଲି ଯାଇଥିଲି। ଆମେ ବିଟ୍ ଲୁଣ ମଧ୍ୟ ଅଳ୍ପ ଦେବା ଆଉ ତାକୁ ପୁରାପୁରି ମନ୍ଥି ନେବା। ମନ୍ଥି ତାକୁ ଆମେ ଭଲସେ ଚକଟିକିରି ତାର ସିଲିଣ୍ଡର ପରି ଆମେ ଛୋଟ ଛୋଟ ଗୁଳା ବନେଇବା। ସବୁଗୁଡ଼ାକ ଏବେ ମୁଁ ଆଳୁ ଗୁଡ଼ାକ ଚକଟି ନେଇଛି। ଏବେ ମୁଁ ସିଲିଣ୍ଡର ପରି ତାକୁ ଗୁଳା ବନେଇ ନେବି ସବୁଗୁଡ଼ାକ ଆଳୁକୁ।
ସେ ଥାଳିଟା ଗୋଟେ ପ୍ଲେଟ୍ଟା ଆଣି।
ତାଙ୍କର ସେଇଠି ମାତ୍ର ଗଛ ଯାକ ସାଙ୍ଗେ ସାଙ୍ଗେ କିଣିକି ଧରିକି ପଳେଇ ଆଉଥିବେ ପରା ବେପାର।
ଦେଖନ୍ତୁ, ମୁଁ ସବୁଗୁଡ଼ାକ ଆଳୁ ସିଲିଣ୍ଡର ପରେ ବନେଇ ନେଇଛି। ଏବେ ଆମେ ଏମିତି ଚାଉମିନକୁ ନେବା, ନେଇ ଲମ୍ବା ଲମ୍ବା ଚାଉମିନକୁ ନେଇ ଆଳୁର ଚାରିପାଖେ ଏମିତି ଗୁଡ଼େଇ ନେବା। ମୁଁ ଗୋଟେ ଦେଖେଇ ଦେଉଛି। ସବୁଗୁଡ଼ାକ ଚାଉମିନକୁ ଏମିତି ଧରି ଆମେ ଆଳୁ ଦେହରେ ଗୁଡ଼େଇ ଦେବା। ଟିକେ ଲେଟ୍ ହେବ, ଆମେ ଆରାମସେ କରିବା, ନହେଲେ ଆମର ଆଳୁ ସିଲିଣ୍ଡର ଗୁଡ଼ାକ ଭାଙ୍ଗିଯିବ। ତାର ଚାରିପାଖେ ଚାଉମିନକୁ ଆମେ ଭଲସେ ଗୁଡ଼େଇ ଦେବା ଆଉ ତାକୁ ଟିକେ ହାତରେ ଏମିତି ଦବେଇ ଦେବା। ଏବେ ମୁଁ ଚୁଲିରେ କଡ଼େଇ ବସେଇ ତେଲ ମଧ୍ୟ ବସେଇ ଦେଇଛି ଗରମ ହେବା ପାଇଁ। ଦେଖନ୍ତୁ, ସବୁଗୁଡ଼ାକ ସିଲିଣ୍ଡର ମୁଁ ତିଆରି କରିଦେଇଛି। ଏପଟେ କଡ଼େଇରେ ତେଲ ମଧ୍ୟ ମୁଁ ଦେଇ ତାକୁ ମଧ୍ୟ ଗରମ କରିଦେଇଛି। ଏବେ ଆମେ ସବୁ ପକୁଡ଼ି ଗୁଡ଼ାକୁ ଅଳ୍ପ ଧୀରେ ଧୀରେ ଜାଳ ଦେଇ ଆମେ ତାକୁ ଭାଜିବା। ଆମେ ଆକୁ ହଲାହଲି କିଛି କରିବା ନାହିଁ, ନହେଲେ ଆମର ପକୁଡ଼ି ଗୁଡ଼ାକ ଖରାପ ହେଇଯିବ। ତାକୁ ଆମେ ଏମିତି ଲାଲ ହେବା ପାଇଁ ଧୀରେ ଧୀରେ ଜାଳ ଦେଇ ଲାଲ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଚାଉମିନ ପକୁଡ଼ି ପୁରାପୁରି କେମିତି ଲାଲ ହୋଇ ଭାଜି ହୋଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା।
ଆପଣ ବେଶୀ ବାରମ୍ବାର ହଲେଇବେ ନାହିଁ, ନହେଲେ ଭିତରେ ଥିବା ଆଳୁ ପୁରା ଗୁଡ଼ାକ ଖରାପ ହେଇଯିବ। ଦେଖନ୍ତୁ, ମୋର ଗୋଟାକର ଅଳ୍ପ ଆଳୁ ପୁରା ମଧ୍ୟ ବାହାରି ଯାଇଛି। ସେଥିପାଇଁ ତାକୁ ବେଶୀ ନ ହଲେଇ ଏମିତି ଲାଲ ହେବା ପାଇଁ ଛାଡ଼ିଦେବେ ଭାଜିବା ପାଇଁ। ପରେ ଅଳ୍ପ ଟିକେ ଲେଉଟେଇ ଦେବେ ଆଉ ତାକୁ ଟମାଟୋ ସସ୍ ସହ ଖାଇବେ, ଦେଖିବେ ସେ ଭାରି ଟେଷ୍ଟି ଆଉ ସୁଆଦିଆ ଲାଗିବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।